ଭଦ୍ରକ ଜିଲ୍ଲା ଅନ୍ତର୍ଗତ ବାସୁଦେବପୁର ବ୍ଲକରେ ମହୁଲି ଓ ଦେଶୀ ମଦ ମାଫିଆ କାୟା ବିସ୍ତାର ଧୀରେ ଧୀରେ ବଢ଼ିବାକୁ ଲାଗିଛି। ଏହାକୁ ବିନାଶ କରିବା ପାଇଁ ବାସୁଦେବପୁର ଅବକାରୀ ବିଭାଗ ପକ୍ଷରୁ ଦିନରାତି ପ୍ରୟାସ ଜାରି ରହିଛି। ଆଜି ସକାଳେ ପ୍ରାୟ 11ଟା ସମୟରେ ପେଟ୍ରୋଲିଂ କରୁଥିବା ବେଳେ ବାସୁଦେବପୁର ଅଞ୍ଚଳ ନରସିଂହପୁରଠାରେ ବାସୁଦେବପୁର ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଛି। ଭଦ୍ରକ ଅବକାରୀ ଅଧୀକ୍ଷକ ଶ୍ରୀ ପ୍ରଦୀପ୍ତ କୁମାର ଦାସଙ୍କ ନିର୍ଦ୍ଦେଶ କ୍ରମେ ଓ ବାସୁଦେବପୁର ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଥିଲା। ଚଢ଼ାଉ କରି 20 ଲିଟର ମହୁଲି ମଦ ଓ 6 ଲିଟର ଆସ୍କା ଫୁଟି ମଦ ଓ ବିଦେଶୀ ମଦ 4500 ଲିଟର ଜବତ କରିବା ସହିତ ଜଣେ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଜବତ ମଦର ଆନୁମାନିକ ମୂଲ୍ୟ 10,000 ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଅବକାରୀ ବିଭାଗ ସୂଚନା ଦେଇଛନ୍ତି। ଉକ୍ତ ଚଢ଼ାଉରେ କ୍ଷିତୀଶ ଦାସ ଇନ୍ସପେକ୍ଟର, ଭବେଶ ଦାସ OIC Basudevpur, Deepak Raut ASI ଓ ଖଗେଶ୍ୱର ଜେନା, ସତ୍ୟରଞ୍ଜନ ସେଠୀ, ଦୀପକ ରାଉତ, ଜେମାମଣି ପ୍ରଭୃତ ସାମିଲ ଥିଲେ। ଗିରଫ ହୋଇଥିବା ବ୍ୟକ୍ତି ରମେଶ ଚନ୍ଦ୍ର ସାହୁ, ଘର ନରସିଂହପୁର ବୋଲି ଜଣାପଡ଼ିଛି। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରୁ ଶେଖ ସାହିଦ କାଦିରଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ଦାସ, OIC Basudevpur excise station.
ଆଜି ଯେଉଁ
ଶ୍ରୀଯୁକ୍ତ ପ୍ରଦୀପ୍ତ କୁମାର ଦାସ, ଏକ୍ସାଇଜ୍ ସୁପରିଟେଣ୍ଡେଣ୍ଟଙ୍କ ନିର୍ଦ୍ଦେଶ କ୍ରମେ ଆମର ଗୋଟେ ଟିମ୍ ଯାଇଥିଲା। ଟିମ୍ରେ ଶ୍ରୀଯୁକ୍ତ କ୍ଷିତୀଶ ଦାସ, ଇନ୍ସପେକ୍ଟର ଅଫ୍ ଏକ୍ସାଇଜ୍ ଏବଂ ସ୍ୱାତି ପଟ୍ଟନାୟକ ଇନ୍ସପେକ୍ଟର ଏବଂ OIC ମୁଁ ଥିଲି ଏବଂ SI ମୋର ସହକର୍ମୀ ଦୀପକ କୁମାର ରାଉତ ଏବଂ ମୋର ଷ୍ଟାଫ୍ ମାନେ ଥିଲେ। ଷ୍ଟାଫ୍ ମାନେ ବାସୁଦେବପୁର ଆମର ନରସିଂହପୁର ଏରିଆରେ ରେଡ୍ କରାଯାଇ ରମେଶ ସାହୁ ନାମକ ଜଣେ ବ୍ୟକ୍ତିଙ୍କୁ ଗିରଫ କରାଯାଇଛି। ତାଙ୍କ ପାଖରୁ 20 ଲିଟର ମହୁଲି ମଦ ଏବଂ 4 ଲିଟର 500 ବିଦେଶୀ ମଦ ଏବଂ 6 ଲିଟର